ନମସ୍କାର, 99 ଓଡ଼ିଆ ଟିଭିକୁ ଆପଣମାନଙ୍କୁ ସ୍ୱାଗତ। କଳା ପଲସର ଦୁର୍ବୁତ୍ତ କିଛିଦିନ ତଳେ ସୋର ଥାନା ଅଧୀନରେ ଜଣେ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇ ଚମ୍ପଟ ମାରିଥିଲା ବେଳେ ପୁଣି ଜଣେ ବୃଦ୍ଧା ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇ ଚମ୍ପଟ ମାରିଛି। ବାଲେଶ୍ୱର ଜିଲ୍ଲା ସୋର ଥାନା ଦହିସଡ଼ା ଗ୍ରାମର ମାଳତୀ ଘଡ଼େଇ ସକାଳେ ମର୍ଣ୍ଣିଂ ୱାକ୍ କରିବା ପାଇଁ ଘରୁ ବାହାରି ଗ୍ରାମ ରାସ୍ତାରେ ଯାଉଥିଲା ବେଳେ ଏକ କଳା ପଲସର ମୋଟରସାଇକେଲରେ ଦୁଇ ଜଣ ଦୁର୍ବୃତ୍ତ ବୃଦ୍ଧା ମହିଳାଙ୍କ ପିନ୍ଧିଥିବା ସୁନା ଚେନ୍ ଝାମ୍ପି ନେଇ ଚମ୍ପଟ ମାରିଛନ୍ତି। ଘଟଣା ସମ୍ପର୍କରେ ସୋର ପୋଲିସ ଖବର ପାଇ ଅନୁସନ୍ଧାନ ଜାରି ରଖିଛି।
ଟିକେ ଆପଣ ପରିଚୟ ଦେଲେ।
ମାଳତୀ।
କ'ଣ କେତେବେଳେ କ'ଣ କେମିତି ହେଇଥିଲା, କ'ଣ ଘଟଣା ହେଇଥିଲା?
7ଟା 6:40ରେ ମୁଁ ଘରୁ ବାହାରିକି ଗନି, ସିଏ ଆମ ଦାଣ୍ଡ ପାରି ପର୍ଯ୍ୟନ୍ତ ଗାଡ଼ି ଘିନିକି ଦିଟା ଲୋକ ଆସିଥିଲେ ବାଇକ୍ ଘିନିକି। ସେ ଯାଇକି ଆମ ସେ ତୋଡ଼ା ଛକ ପାଖରେ କି ଯାଇକି ଛପିକି ଠିଆ ହେଇଥିଲେ, ଦୁଇ ଜଣ ଆଗେ ଠିଆ ହେଇଥିଲେ। ଠିଆ ହେଇକିରି ତାଙ୍କର କଥା ହେଉଥିଲେ ଫୋନ୍ରେ। ଜଣେ ଗାଡ଼ି ଉପରେ ହାତ ପକେଇ ଠିଆ ହେଲା, ଆଉ ଜଣେ ତାର କଥା ହେଉଥିଲା ଫୋନ୍ ଲଗି। ମୋତେ ଯେମିତି ଦେଖିଲା, ମୁଁ ସେ କାନ୍ଧ ଉପରକୁ ଏ ଲୁଗାଟା ଏକଡ଼ କାନିକିରି ପକେଇଦେନି। ପକେଇଦେଲା ବେଳକୁ ସେ ଆରକଡ଼ ବାଡ଼ କଡ଼ ଆଡ଼କୁ ଆମ ଯେଉଁ ଅଛି ଖୁଣ୍ଟି, ଯେଉଁ ଲାଇନ୍ ଖୁଣ୍ଟି, ତାରି ପାଖ ଆଡ଼କୁ ଚାଲିଗଲା। ଚାଲିଗଲା, ଚାଲି ଯାଇକି ବୁଲି ଆଇଲା। ବୁଲି ଆସିକି ମୁଁ ତ ସେଇ ଛକ କତର ତ ସିଆଡ଼କୁ ଇଏ ଠିଆ ହେଇଛି। ମୁଁ କହିଲି କାଆଡ଼େ କାହିଁକି ଇଏ ମୋତେ ସନ୍ଦେହ ରଙ୍ଗ ଲାଗିଲା। ମୁଁ ଠିଆ ହେଇନି, ମୁଁ ଚାଲିତେ ଯେଉଁ ଯାଉଥିନି ଆଉ ଗନିନି। ନ ଯିବା ହେତୁ ମୋତେ କିଛି ହେଲା ଘୁଷାରିକି ଆଉ ସେ ଜାମାଟାକୁ ଛିଡ଼େଇ ପକେଇଛନ୍ତି, ସେ ଶାଢ଼ୀଟାକୁ ଇଏ ଟାଣି ଦେଇଛନ୍ତି, ମୋ ହାତକୁ ଛିଡ଼େଇ ପକେଇଛନ୍ତି। ଛିଡ଼େଇ ପକେଇକି ମୋତେ ପକେଇଦେଲେ, ଧରିକି ପକେଇ ଦେଇକିରି ଛାଟି ଦେଇକିରି ଘିନିକି ଚାଲିଗଲେ।
କେତେ ଗ୍ରାମ ହବ ଚେନ୍ଟା?
ଚେନ୍ଟା ତେବେ କି 15 ଗ୍ରାମ 16 ଗ୍ରାମ ଖଣ୍ଡେ ହବ, କେତେ ହବ ନା ଆଉ।